ସିବିଆଇକୁ ଗଲା ପାରାଦୀପ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ତଦନ୍ତ ଭାର। ପିପିଟିର ଦୁଇ ଟ୍ରଷ୍ଟିଙ୍କ ଅନୁରୋଧ କ୍ରମେ ସିବିଆଇକୁ ଜାହାଜ ଚଳାଚଳ ମନ୍ତ୍ରଣାଳୟର ଚିଠି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ପୂର୍ବତନ ବିଧାୟକ ନବୀନ ନନ୍ଦ ବିଜେଡିରୁ ସସ୍ପେଣ୍ଡ। କୋଲକାତାରେ ଅନୈତିକ କାର୍ଯ୍ୟରେ ଲିପ୍ତ ହୋଇ ଗିରଫ ହେବା ପରେ ଦଳ ସୁପ୍ରିମୋଙ୍କ କାର୍ଯ୍ୟାନୁଷ୍ଠାନ। ଏଣେ ଘଟଣାକୁ ନେଇ ରାଜନୈତିକ ବୟାନବାଜି। ବିଜେପିର ମିଶନ 120 ପାଇଁ ଅମିତ ଶାହାଙ୍କ 2 ମାସିଆ ଟାସ୍କ କଡ଼ାକଡ଼ି ପାଳନ ଲାଗି ନେତା ଏବଂ କର୍ମୀଙ୍କୁ ଟାର୍ଗେଟ। ପୁଣି ଆସି କରିବେ ସମୀକ୍ଷା। ବିଜେଡି କଂଗ୍ରେସ କହିଲେ ପଡ଼ିବ ନାହିଁ ପ୍ରଭାବ। ପାଣିର ଜବାବ ପାଣି। ବର୍ଷାରେ ରାଜଧାନୀ ଡୁବିବା ପରେ ଏନ୍ଏଚ୍ଏଆଇ ଅଫିସରେ ପାଣି ଢାଳିଲା କଂଗ୍ରେସ। ଏଣେ ଡ୍ରେନ୍ କାମ ନେଇ ବିଏମ୍ସି ଅଭିଯୋଗର ଗୁମର ଖୋଲିଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। କମିଶନରେଟ୍ ପୋଲିସର ଅଜବ ନୀତି। କିଟ୍ ଗୁଣ୍ଡାଗିରି ମାମଲାରେ ଆକ୍ରମଣକାରୀଙ୍କୁ ଛାଡ଼ି ମାଡ଼ ଖାଇଥିବା ଓଟିଭି ପ୍ରତିନିଧିଙ୍କ ବିରୋଧରେ ଲଗାଇଲା ସଙ୍ଗୀନ ଦଫା। କାହା ଚାପରେ ପକ୍ଷପାତିତା, ଉଠିଲା ପ୍ରଶ୍ନ। ଏବଂ ଅନ୍ଧଭକ୍ତିରୁ ସର୍ବନାଶ। ଦିଲ୍ଲୀରେ ଭାଟିଆ ପରିବାରର 11 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟଣାର ଖୋଲୁଛି ରହସ୍ୟ। ଈଶ୍ୱର ଖୋଦ୍ ଆସି ବଞ୍ଚାଇବେ ବୋଲି ବିଶ୍ୱାସ ରଖି ଆତ୍ମହତ୍ୟା ଉଦ୍ୟମ କରିଥିବାର ଚର୍ଚ୍ଚା। ଝିଅ ସୁଜାତାଙ୍କ ଖଣ୍ଡନ।